ଧଳଭ୍ରାତା ଜାମିନ ଆବେଦନ ଉପରେ ଶୁଣାଣି ଶେଷ, ରାୟ ସରଂକ୍ଷିତ। ଧଳଭ୍ରାତା ଜାମିନ ଆବେଦନ ଉପରେ ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି ଶେଷ କରି ରାୟ ସରଂକ୍ଷିତ ରଖିଛନ୍ତି। ସରକାରଙ୍କ ପକ୍ଷରୁ ଏଏସ୍ପି ପ୍ରିୟବ୍ରତ ତ୍ରିପାଠୀ ମାମଲାକୁ ପରିଚାଳନା କରୁଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ଟେଣ୍ଡର ଫିକ୍ସିଂ ନେଇ ମର୍କତନଗର ଥାନା ପକ୍ଷରୁ ଦ୍ୱୟ ଭାଇ ସୁଶୀଲ ଧଳସାମନ୍ତ, ସୁଶାନ୍ତ କୁମାର ଧଳସାମନ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ସେହିପରି ଆଉ ଏକ ଟେଣ୍ଡର ଫିକ୍ସିଂ ମାମଲାରେ ଚାଉଳିଆଗଞ୍ଜ ଥାନା ପକ୍ଷରୁ ଦୁଇ ଭାଇଙ୍କ ନାମରେ ମାମଲା ରୁଜୁ କରାଯାଇଥିଲା। ସେହିପରି ଚାଉଳିଆଗଞ୍ଜ ଥାନା ନୂଆବଜାର ମାଛ ମାର୍କେଟରେ 2009 ଡିସେମ୍ବରରେ ହତ୍ୟାର ଶିକାର ହୋଇଥିଲେ ଅନିରୁଦ୍ଧ ସେଠୀ ଓରଫ ଟିଟୁଆ। ଟିଟୁଆ ହତ୍ୟା ମାମଲାରେ ଚାଉଳିଆଗଞ୍ଜ ଥାନା ପକ୍ଷରୁ ସୁଶାନ୍ତ, ସୁଶୀଲ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଏହିସବୁ ମାମଲାରେ ନିୟମିତ ଜାମିନ ପାଇଁ ଦୁଇ ଭାଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। Bureau report, Odisha mobile TV.